ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 1, ରାଜପଥର ଅବସ୍ଥା ଶୋଚନୀୟ, କୋଷ୍ଟାଲ ହାଇୱେ କେବେ ହେବ? ଟେଲିକମ୍ ସେବାକୁ ନେଇ ନବୀନଙ୍କ ପ୍ରଶ୍ନ। ପ୍ରଶ୍ନ ନମ୍ବର 2 ହେଲା, ଟେଲିକମ୍ ସେବା ଏଭଳି ହୋଇଛି ଯେ ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ, କେବେ ଗାଁରେ ପହଞ୍ଚିବ ନେଟୱାର୍କ? ରେଳ ସେବା ଉପରେ ପ୍ରଶ୍ନ ନମ୍ବର 3 ହେଲା, ନବୀନ କହିଛନ୍ତି ରେଳ ସେବାରେ ଉନ୍ନତି କହିଲେ ଟିକେଟ ଦର ବୃଦ୍ଧି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ମନ୍ଥର ଗତିକୁ ଦେଖିଲେ ଏହା ପିଲାଙ୍କ ବହିରେ ରହିଯିବା ଭଳି ଲାଗୁଛି ବୋଲି କେନ୍ଦ୍ରକୁ କଟାକ୍ଷ କରିଛନ୍ତି ନବୀନ। ପ୍ରଶ୍ନ ନମ୍ବର 4, ଡିମନିଟାଇଜେସନ ହେଲା, ବ୍ୟାଙ୍କ ଆଗରେ ଲମ୍ବା କ୍ୟୁ ଲାଗିଲା, କିନ୍ତୁ ବ୍ୟାଙ୍କ ସେବା ସୁଧୁରିଲା ନାହିଁ। ଏବେ ବି ରାଜ୍ୟର ଅଧା ଗାଁରେ ବ୍ୟାଙ୍କ ସୁବିଧା ନାହିଁ। ପ୍ରଶ୍ନ ନମ୍ବର 5, ଯେ କୋଇଲାରେ ନିଲାମ କଥା ଉଠାଇ କେନ୍ଦ୍ରକୁ ଜୋରଦାର ଆଟାକ୍ କରିଛନ୍ତି ନବୀନ। କହିଛନ୍ତି କୋଇଲା ବ୍ଲକ ନିଲାମ ହେଲେ ଓଡ଼ିଶା 70,000 କୋଟି ଟଙ୍କା ପାଇବ ବୋଲି କେନ୍ଦ୍ର କଥା ଦେଇଥିଲା, ହେଲେ 3 ବର୍ଷରେ ରାଜ୍ୟକୁ ମିଳିଛି ମାତ୍ର 370 କୋଟି ଟଙ୍କା। ପ୍ରଶ୍ନ ନମ୍ବର 6, ଚାଷ ଏବଂ ଚାଷୀଙ୍କୁ ନେଇ ପ୍ରଶ୍ନ ପଚାରିଥିଲେ ନବୀନ। ନବୀନ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ଚାଷୀଙ୍କୁ ଠିକ୍ ସମୟରେ ମିଳୁନି କ୍ଷତିପୂରଣ କି ଫସଲର ଉଚିତ ଦାମ ମଧ୍ୟ ମିଳୁନି, କେବଳ ଲାଭବାନ ହେଉଛନ୍ତି ବେସରକାରୀ ବୀମା କମ୍ପାନୀ। ପ୍ରଶ୍ନ ନମ୍ବର 7ରେ ଇସ୍ତାହାର ପ୍ରସଙ୍ଗ ଉଠାଇଛନ୍ତି ନବୀନ। କହିଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବର୍ଦ୍ଧିତ ଏମ୍ଏସ୍ପି, ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି ଏଯାଏଁ ପୂରଣ କଲେ ନାହିଁ କେନ୍ଦ୍ର ସରକାର। ପ୍ରଶ୍ନ ନମ୍ବର 8ରେ ନବୀନ ରଖିଛନ୍ତି ଏସ୍ସି ଏସ୍ଟିଙ୍କ ବିକାଶ ପ୍ରସଙ୍ଗ। କହିଛନ୍ତି ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ହେଲା, ଏମିତିକି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଯେଉଁ ବୃତ୍ତି ଅର୍ଥ ଦିଆଯାଉଥିଲା ତାହା ବି ବନ୍ଦ କରିଦେଲେ କେନ୍ଦ୍ର ସରକାର। ନବୀନଙ୍କ 9 ନମ୍ବର ପ୍ରଶ୍ନ ଥିଲା ଉଜ୍ଜ୍ୱଳା ଯୋଜନାକୁ ନେଇ। ନବୀନ କହିଛନ୍ତି ଏ ଯୋଜନାରେ 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ କେତେ ରିଫିଲ୍ କଲେ ତାର ହିସାବ ନାହିଁ। ନବୀନଙ୍କ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଳ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ।
ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି।
ଚାଷୀକୁ ଠିକ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି, ପ୍ରଫିଟ ହେଲା।
2016 ମସିହାରେ ସୋହେଲାରେ କହିଥିଲେ କୁଇଣ୍ଟାଲ ପିଛା ଆମେ କେନ୍ଦ୍ର ସରକାର ସେତେବେଳେ 1550 ଟଙ୍କା ଦଉଥିଲା କୁଇଣ୍ଟାଲ ପିଛା, ଆମେ ତା ଉପରେ 100 ଟଙ୍କା ବୋନସ୍ ଦେବୁ। ଆପଣ ସେ କଥାକୁ ଭୁଲିଗଲେ। ନରେନ୍ଦ୍ର ମୋଦି ତ 1550 ଟଙ୍କାକୁ 1750 ଟଙ୍କାରେ ପହଞ୍ଚାଇଲେଣି। ଆଜି ଆପଣ କାହିଁକି ସେ ଟଙ୍କାକୁ ଓଡ଼ିଶାର ଚାଷୀମାନଙ୍କୁ ଦଉନାହାନ୍ତି?
ଉଜ୍ଜଳା ଯୋଜନା ବହୁତ ପ୍ରଚାର, ସବୁ ବାଦା ବଡ଼ ବଡ଼ ଅନେକ, ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାକୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ ଏଲପିଜି ରେଟ୍ କେତେ? ସବୁ ଆପଣ ଜାଣନ୍ତି।
ଓଡ଼ିଶାରେ ଆଜି ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଆଜି ତାର କନେକ୍ସନ ଭାରତ ସରକାରଠୁ ନେଇଛନ୍ତି, ମୋଦି ସରକାରଠୁ ନେଇଛନ୍ତି, 4 ଜଣ ଲୋକ ଆଜି 4ଟି ରିଫିଲ୍ ହେଲାଣି। ଆପଣଙ୍କ ମୋ ଘରେ 7ଟି ରିଫିଲ୍ ଥିଲାବେଳେ 4ଟି ରିଫିଲ୍ ସେ ଭଳିଆ ମହିଳାମାନଙ୍କ ଘରେ ହେଲାଣି। ଇଏ ହିସାବ ମୁଁ ଦଉଛି ନବୀନ ବାବୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ନିୟମ। ଦର୍ଶନ ପାଇଁ ନୂଆ ଟିକେଟ୍ ବ୍ୟବସ୍ଥା ସହିତ ଲାଗୁ ହେବ ମହାପ୍ରସାଦ ଦର ତାଲିକା। ଟିକେଟ୍ ଅର୍ଥରୁ ସେବାୟତଙ୍କ ଅଂଶଧନ ମଧ୍ୟ ଚୂଡ଼ାନ୍ତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ନୂଆବର୍ଷରେ ପ୍ରାୟ 5 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତାକୁ ଦୃଷ୍ଟିରେ ରଖି ଦର୍ଶନ ବେଳେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। 31 ଏବଂ 1 ତାରିଖ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ। ଦର୍ଶନ ଟିକେଟ ବ୍ୟବସ୍ଥା ସହ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡ଼ୁଆର ଆକାର ଚିହ୍ନଟ ପରେ ଦର ନିର୍ଦ୍ଧାରଣ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏଥିସହ ନୂଆ ବର୍ଷରେ ହିଁ ଆରମ୍ଭ ହେବ ଅନଲାଇନ ଟିକେଟ ଦର୍ଶନ। ଭିତର କାଠ ପାଖରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେପଟେ ଲାଭାଂଶରୁ ଦିଆଯିବ ସେବାୟତଙ୍କୁ ପାଉଣା। ଏହାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି।
ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ। ନିଶ୍ଚୟ ନୂଆ ବର୍ଷରେ ସେଇଟା ଆରମ୍ଭ କରିବୁ। ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି।
ନୂଆବର୍ଷ ଉପଲକ୍ଷେ ଡିସେମ୍ବର 31ରୁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସେବାୟତ ନିଯୋଗ ପୁରୀ ଏସ୍ପିଙ୍କୁ ନେଇ ହୋଇଛି ବୈଠକ। ଉତ୍ତର ଦ୍ୱାର ପଟେ ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା ହୋଇଥିବାରୁ ଅସ୍ଥାୟୀ ଦୋକାନଗୁଡ଼ିକ ହଟାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସେବକମାନେ ମହାପ୍ରଭୁଙ୍କ ନୀତି ସଠିକ୍ ସମୟରେ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସାହି ବାସିନ୍ଦା ଓ ଭକ୍ତଙ୍କୁ ଅନୁରୋଧ କରାଯାଇଛି।
ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ମନ୍ଦିରର ବ୍ୟାରିକେଡ଼ିଂ କେଉଁ ପଟେ କରାଯିବ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ ଆଲୋଚନା ହେଇଥିଲା।
ଖୁବ୍ ଶୀଘ୍ର ନାଟ ମଣ୍ଡପର ମରାମତି ଆରମ୍ଭ ହେବାକୁ ଥିବାବେଳେ ତାହା ଜାନୁଆରୀରେ ଶେଷ ହେବ। ଏନେଇ ଫେବୃଆରୀ ପ୍ରଥମ ସପ୍ତାହରେ ଏଏସ୍ଆଇ ସହ ମରାମତି ସମ୍ପର୍କରେ ହେବ ସମୀକ୍ଷା ବୈଠକ। ସେପଟେ ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ପାଇଁ ଜିନ୍ଦଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ବି ଜାନୁଆରୀରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଶାନ୍ତ ହେଉଛି ପୁରୀ, ବଢ଼ୁଛି ଅପରାଧୀ ଏବଂ ଲୁଟେରାଙ୍କ ଆତଙ୍କ। ଗୁଣ୍ଡିଚା ମନ୍ଦିର ଆଗରେ ଗୁଳିମାଡ଼ର କିଛି ଘଣ୍ଟା ପରେ 4 ଜଣ ବାଇକ୍ ଆରୋହୀ ଖଣ୍ଡା ବନ୍ଧୁକ ଧରି ଖେଳାଇଥିଲେ ଆତଙ୍କ। ଅବକାଶ ଲେନ୍ରେ ଜଣଙ୍କ ଘରେ ପଶି କରିଥିଲେ ଭଙ୍ଗାରୁଜା। ସଂଗ୍ରାମ କ୍ଲବ ଏବଂ ମାର୍କେଟ ଛକରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବେଳେ 2 ଜଣଙ୍କୁ କାବୁ କରିଥିଲା ପୋଲିସ। ସେମାନେ ହେଲେ ସ୍ୱାଗତ ପ୍ରଧାନ ଏବଂ ବଳରାମ ଲେଙ୍କା। ଦୁହିଁଙ୍କଠାରୁ ବାଇକ୍ ସହିତ 2ଟି ଖଣ୍ଡା ଏବଂ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଗତକାଲି ଜଗନ୍ନାଥ ବଲ୍ଲଭ ଟୁରିଷ୍ଟ ପାର୍କିଂରେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକର ପ୍ରମୋଦ ଜେନା ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବ୍ୟାଗ ଛଡ଼ାଇ ନେବାକୁ ଉଦ୍ୟତ ହୋଇଥିଲା। ପ୍ରମୋଦ ତାର ବିରୋଧ କରିବାରୁ ଭୁଜାଲିରେ ତଣ୍ଟି କାଟି ଛୁ ମାରିଥିଲା ଦୁର୍ବୃତ୍ତ। ସେପଟେ ମଙ୍ଗଳବାର ଗୁଳିମାଡ଼ରେ ଗୁରୁତର ଅପରାଧୀ ପାରା ଓରଫ ସଞ୍ଜୟ ବେହେରାଙ୍କର ବୁଧବାର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହାପରେ ସଞ୍ଜୟଙ୍କ ସପକ୍ଷ ଗୋଷ୍ଠୀ ଅଧିକ ଉତ୍ତେଜିତ ହେବା ଆଶଙ୍କା କରାଯାଉଛି। ବଡ଼ଦିନ ଏବଂ ନୂଆବର୍ଷ ଅବସରରେ ପୁରୀରେ ଅପରାଧୀଙ୍କ ଉତ୍ପାତ ସହରବାସୀ ଏବଂ ପର୍ଯ୍ୟଟକଙ୍କୁ କରିଛି ଭୟଭୀତ। ଅପରାଧୀଙ୍କୁ କାବୁ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଭକ୍ତଙ୍କ ତଣ୍ଟିକଟା ଘଟଣାରେ କିଛି ନିଶାଖୋର ଅପରାଧୀଙ୍କୁ ଅଟକ ରଖି ଜେରା କରୁଛି ଟାଉନ ଥାନା ପୋଲିସ।
ଦେଖନ୍ତୁ, ପୁରୀ ସହରରେ ଯାହା ବି କ୍ରାଇମ୍ ହେଉଛି, ମୋ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୁଁ ଏହା କହିବି, ଏଠି ବହୁତ ନିଶା କାରବାର ହେଉଛି। କୋରେକ୍ସ ହଉ, ବିଭିନ୍ନ ଇଲିଗାଲ ନିଶା ଯେଉଁ କାରବାର ହେଉଛି, ଯାହା ପୋଲିସ ସେଗୁଡ଼ାକ ରୋକିବାରେ ବିଫଳ ହୋଇଛି। କେତେକ ଜାଗାରେ ଦେଖାଯାଉଛି ପୋଲିସ ମାସିକିଆ ସାଲିଆନା ନେଇ ସେସବୁ ନିଶା ବ୍ୟବସାୟୀକୁ ପ୍ରୋତ୍ସାହନ ଦେଉଛି। ଏଇ ଯେଉଁ ଅପରାଧ ଘଟୁଛି, ସେଇଟା ହେଲା ମୂଳ କାରଣ ତାର।
ଆଉ ସେ ଯେଉଁଟା ଟାଇପ୍ର ସେ କ୍ରାଇମ୍ କରିଛନ୍ତି, ସେ ଟାଇପ୍ର କ୍ରାଇମ୍କୁ ଟାଉନ୍ ଥାନାର ପ୍ରାୟ ତାକୁ ଇଏ କରିଛନ୍ତି, ଚିହ୍ନଟ କରିସାରିଲେଣି। ସେ ଅଳ୍ପ ଦିନ ଭିତରେ ସେଇଟା ଧରାପଡ଼ିବ। ଯେ ମାନେ ଯେଉଁମାନେ ଅଛନ୍ତି ସ୍ନାଚର ଫାଚର ଅଛନ୍ତି, ଯେଉଁଟା ଇଏ କରୁଛନ୍ତି, ଗହଳି ଦେଖି ଯେଉଁଟା ନିଅନ୍ତି, ସ୍କୋପ୍ ନିଅନ୍ତି, ସେଥିରେ ସେମାନେ କରିଛନ୍ତି।
ଆଜିଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। ପାଖାପାଖି 80ଟି ପ୍ରକଳ୍ପ ନେଇ ଦେଶ ତଥା ଦେଶ ବାହାରୁ ଆସିବେ ଛାତ୍ରଛାତ୍ରୀ।
5 ଦିନିଆ ସମ୍ମିଳନୀକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ।
ଗୁରୁବାରଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ପାଖାପାଖି 80ଟି ପ୍ରକଳ୍ପ ନେଇ କାର୍ଯ୍ୟକ୍ରମରେ ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। 5 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏହି ସାଇନ୍ସ କଂଗ୍ରେସର ଥିମ୍ ରହିଛି ଗ୍ରୀନ୍ ଆଣ୍ଡ କ୍ଲିନ୍ ୱାର୍ଲଡ। ସୋଆ ବିଶ୍ୱବିଦ୍ୟାଳୟର 12ଟି ହଲ୍ରେ ବିଜ୍ଞାନ ମେଳା ସହ 7ଟି ଆକ୍ଟିଭିଟି କର୍ଣ୍ଣର ରହିଛି, ଯାହାକୁ ଜଜ୍ କରିବାକୁ ରହିବେ 400 ଶିକ୍ଷକ ଓ ଇଭାଲୁଏଟର।
ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ 31 ତାରିଖ ଦିନ ଏହାକୁ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 30 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ସ୍ୱୀକୃତି ଦେଇଛନ୍ତି।
29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ କଣ୍ଟ୍ରି ସହ 10ଟି ଏସିଆନ୍ କଣ୍ଟ୍ରିରୁ ଆସିବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏଥିସହ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଓ ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନେ ବୁଲି ଦେଖିବା ସହ କୁନି ବୈଜ୍ଞାନିକଙ୍କ ସହ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁନି ବୈଜ୍ଞାନିକଙ୍କୁ ପ୍ରୋତ୍ସାହନ ଯୋଗାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିସହିତ ପ୍ରକଳ୍ପ ପ୍ରଦର୍ଶନୀ ସହ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଜ୍ଞାନ ବିଜ୍ଞାନ କୌଶଳ ଶିକ୍ଷା ମଧ୍ୟ ଦିଆଯିବ।
3 ଦିନ ଧରି ପ୍ରେଜେଣ୍ଟେସନ୍ ଚାଲିବ, ତାଙ୍କର ପୋଷ୍ଟର ବି ଡିସପ୍ଲେ ହେବ। ତା ସହିତ ଆମର ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ରେ ପିଲାମାନେ ଦେଖିବେ ଯେ କେଉଁ ଟାଇପ୍ର ଟେକ୍ନୋଲୋଜି ଆମର ହେଇପାରୁଛି, ସୋସାଇଟି କ'ଣ ହେଲ୍ପ କରିବ। ଆଉ ଯେଉଁ ଥିମ୍ ଅଛି କ୍ଲିନ୍ ଗ୍ରୀନ୍ ଆଉ for the healthy happy nation, ସେଇ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ୱାର୍ଲଡର, ତା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେଗୁଡ଼ା ସବୁ ପ୍ରେଜେଣ୍ଟ ହେବ।
ଫର୍ଷ୍ଟ ଡେ କଲଚରାଲ ପ୍ରୋଗ୍ରାମ ଯେଉଁ ହେବ, ସେଇଟା ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବାଁସୁରୀ ପ୍ରଭୁ ପଣ୍ଡିତ ହରିପ୍ରସାଦ ଚୌରସିଆ, ସେ କରିବେ। ତାପରେ ସେକେଣ୍ଡ ଦିନ ଅନୱାର୍ଡସ୍, ଲାଇକ୍ 28th, 29th ମର୍ଣ୍ଣିଂରେ ହିଁ ଏକାଡେମିକ୍ ସେସନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ପ୍ୟାରାଲାଲି ଆମର ଆକ୍ଟିଭିଟି କର୍ଣ୍ଣର, ଏକ୍ଜିବିସନ୍ କର୍ଣ୍ଣର୍ସ ଏଗୁଡ଼ା ସବୁ ଓପନ୍ ରହିବେ, ଯେଉଁଟାକି ବାହାରେ ପିଲା ଯେଉଁଠି ଫ୍ଲୋଟିଂ ପପୁଲେସନ୍ ଅଛି, ସେମାନେ ସେଇଟା ଦେଖିପାରିବେ।
30 ତାରିଖ ଦିନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଜ୍ୟପାଳ ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଖିଳ ଓଡ଼ିଶା ମଧୁବୈଶ୍ୟ ସମାଜର ଦ୍ୱାଦଶ ପ୍ରାଦେଶିକ ମହାସଭା କଟକରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ମଧୁବୈଶ୍ୟ ସମାଜ କେବଳ ଆର୍ଥିକ ସମୃଦ୍ଧିରେ ସୀମିତ ନ ରହି ସାମାଜିକ ମର୍ଯ୍ୟାଦା ଏବଂ ରାଜନୈତିକ ନେତୃତ୍ୱ ନେବା କ୍ଷେତ୍ରରେ ମଧ୍ୟ ଆଗକୁ ଆସୁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧୁବୈଶ୍ୟ ସମାଜ ହଜାର ହଜାର ସଂଖ୍ୟାରେ ସଦସ୍ୟ ଯୋଗ ଦେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ।
ଭାରତ ସରକାରଙ୍କର ପ୍ରାଥମିକତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଥମିକତା, ସମାଜର ପଛୁଆ ବର୍ଗ ଆଗକୁ ଆସନ୍ତୁ। ସମାଜର ବହୁ ସଂଖ୍ୟକ ବର୍ଗ ଆଗକୁ ଆସିଲେ ତେବେ ଯାଇକି ସମାଜର ପୂର୍ଣ୍ଣାଙ୍ଗ ବିକାଶ ହେବ। ଆଜି ମଧୁବୈଶ୍ୟ ମହାସଭାରେ ମୁଁ ଏଇ ଅନୁରୋଧ କଲି, ଆର୍ଥିକ ସମ୍ପନ୍ନତା ସହ ସାମାଜିକ ମର୍ଯ୍ୟାଦା, ରାଜନୈତିକ ନେତୃତ୍ୱ ନେବାର ବି ଆବଶ୍ୟକତା ଅଛି। ଆଗାମୀ ଦିନରେ ମଧୁବୈଶ୍ୟ ସମାଜ ବି ତାର ଯୋଗ୍ୟ ନେତୃତ୍ୱ ନେଉ, ଏଇଟା ଆମର ସମାଜକୁ ଅନୁରୋଧ ଥିଲା।
ପରବର୍ତ୍ତୀ ଖବରକୁ ଆସିବା। ଦେଶର ତିନିଟି ପ୍ରମୁଖ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ଗତକାଲି ରାଜ୍ୟ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ କରାଯାଇଥିଲା। ଏଥିରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସହିତ କିଛି ବେସରକାରୀ ବ୍ୟାଙ୍କ ମଧ୍ୟ ସାମିଲ ଥିଲେ। ଫଳରେ ରାଜ୍ୟର ଆର୍ଥିକ ରାଜଧାନୀ କଟକରେ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଫଳରେ କଟକରେ ପ୍ରାୟ 2000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିଲା।
ଜାତୀୟକରଣ ବ୍ୟାଙ୍କର ମିଶ୍ରଣ କରାଯାଉଛି, ତାର ବିରୁଦ୍ଧରେ ଆମେ ଆଜି ଅଛୁ। ଯେଉଁ ଆପଣ ଜାଣନ୍ତି, ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଆଉ ବିଜୟା ବ୍ୟାଙ୍କର ମିଶ୍ରଣ କରିବାକୁ ସରକାର ଚାହୁଁଛନ୍ତି। ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକୁ ମିଶିକିରି ବଡ଼ ବ୍ୟାଙ୍କରେ ପରିଣତ କରିବାକୁ ବ୍ୟାଙ୍କ ଚେଷ୍ଟା କରୁଛି। ଆଜି ଆପଣ ଦେଖନ୍ତୁ, ପୃଥିବୀରେ ବଡ଼ ବଡ଼ ବ୍ୟାଙ୍କ ଏବିଏନ୍ ଆମର ଆଉ ନାହିଁ, ବଡ଼ ବଡ଼ ବ୍ୟାଙ୍କ ବିଲୋପ ଘଟୁଛି। ସେତିକି ବେଳେ ଆମର ଦେଶରେ ଛୋଟ ଛୋଟ ବ୍ୟାଙ୍କ ମିଶେଇକିରି ବଡ଼ ବଡ଼ ଜାତୀୟକରଣ ବ୍ୟାଙ୍କ କରିବାକୁ ଚାହୁଁଛନ୍ତି, ଯାହାର ଉଦ୍ଦେଶ୍ୟ କିଛି ଭଲ ନୁହଁ, ଯେଉଁଥିରେ କି ଆମର ଜାତୀୟ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବ।
ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ କଟକରେ ପାଳିତ ହୋଇଯାଇଛି। ଏ ଅବସରରେ ବିଜୁ ଜନତା ଦଳର ସ୍ଥାନୀୟ ନେତା ଏବଂ କର୍ମୀମାନେ ଆନନ୍ଦ ଭବନ ସଂଗ୍ରହାଳୟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଚୌଧୁରୀ ବଜାରଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଥିରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗଦେଇ ରାଜ୍ୟ ତଥା କଟକର ବିକାଶ ପାଇଁ ଦଳ କରିଥିବା ବିଭିନ୍ନ ଉନ୍ନୟନମୂଳକ ଏବଂ ଲୋକହିତକର କାର୍ଯ୍ୟ ସମ୍ପର୍କରେ କହିଥିଲେ ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ତେବେ ଏହି ସମସ୍ତ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ଦେବାଶିଷ।
ଓଡ଼ିଶାର ବିକାଶ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ କାମ କରି ଆସୁଛୁ ଏବଂ ଏଇ 21ତମ ପ୍ରତିଷ୍ଠା ଦିବସ ଆମେ 22ତମକୁ ପଦାର୍ପଣ କଲୁ। ଆମେ 2014ରେ ଇସ୍ତିହାରରେ ଯାହା ଯାହା ଦର୍ଶାଇଥିଲୁ କି ଓଡ଼ିଶାବାସୀଙ୍କ ପାଇଁ କରିବୁ, ସେଇ ଦୃଷ୍ଟିରୁ ଆମେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରିଛୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ତ୍ରୟୋଦଶ ତୋଷାଳୀ ଜାତୀୟ କ୍ରାଫ୍ଟସ ମେଳା। 17 ଦିନ ଧରି ଚାଲିବାକୁ ଥିବା ଏହି ମେଳା 13 ଜାନୁଆରୀରେ ଶେଷ ହେବ। ଏଥିରେ ଓଡ଼ିଶା ସମେତ 25ଟି ରାଜ୍ୟ ଅଂଶଗ୍ରହଣ କରିବା ସହିତ 350ରୁ ଅଧିକ କାରିଗର ଏବଂ ବୁଣାକାର ସାମିଲ ହେବେ। ମେଳାରେ 380ଟି ଷ୍ଟଲ୍ ଖୋଲାଯିବ। ଏଥିମଧ୍ୟରୁ 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ର ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରାଯିବ। ଗତବର୍ଷ 20 କୋଟି ଟଙ୍କାର ବିକ୍ରିବଟା ହୋଇଥିବା ବେଳେ ଚଳିତ ବର୍ଷ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ।
ଏ 17 ଦିନ ଧରିକି ଚାଲିବ। ଆଉ ଏଠି 380ଟି ଷ୍ଟଲ୍ ଖୋଲାଯିବ, ଯେଉଁଠି ଆମର ରାଜ୍ୟର ଆଉ ରାଜ୍ୟ ବାହାରୁ ସବୁ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ ଏଥିରେ ଅଂଶଗ୍ରହଣ କରିବେ। ଆଉ ଏଥର ଏହାର ମୁଖ୍ୟ ଆକର୍ଷଣ ହେଲା ତନ୍ତୁକୃତି। ତନ୍ତୁକୃତି ମାନେ ଫାଇବର ଆର୍ଟ। ଫାଇବର ଆର୍ଟ ହେଉଛି ମୁଖ୍ୟ ଆକର୍ଷଣ।
ସରିଲା ବଡ଼ଦିନ, ହେଲେ ସରିନି ସେଲିବ୍ରେସନ୍। ଚର୍ଚ୍ଚରେ ବଡ଼ଦିନ ପାଳି ସାରିବା ପରେ ଏବେ ସହରର ବିଭିନ୍ନ ସାହିରେ ଘରେ ଘରେ ପାଳିତ ହେଉଛି ଖ୍ରୀଷ୍ଟମାସ ଉତ୍ସବ। କୁନି କୁନି ପିଲା ଏବଂ ବୟସ୍କ ଲୋକଙ୍କ ଗହଣରେ ନାଚଗୀତ ସହିତ ଖାଦ୍ୟର ଆସର ଲାଗୁଛି ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ।
ବଡ଼ଦିନ ସରିଲା, ହେଲେ ସରିନି ସେଲିବ୍ରେସନ। ଏବେ ଘରେ ଘରେ ସେଲିବ୍ରେସନର ମାହୋଲ। ବିଭିନ୍ନ ଚର୍ଚ୍ଚରେ ଗତକାଲି ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳନ କରିବା ପରେ ଆଜିଠାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ନୂଆବର୍ଷ ପର୍ଯ୍ୟନ୍ତ ଲାଗି ରହିବ ଏହି ଉତ୍ସବ। ଘରକୁ ଅତିଥିଙ୍କୁ ଡାକି ସମୂହ ପ୍ରାର୍ଥନା ପରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ କେକ୍ ସହ କୁନି କୁନି ପିଲାଙ୍କ ନାଚ ଗୀତରେ ଆସର ଜମାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ।
ନିଜର ପରିବାର ସହିତ ବର୍ତ୍ତମାନ ଆମେ ଖୁସି ମନାଉଛୁ। ଆଉ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଦେଖିଲେ ଡ୍ୟାନ୍ସ କରୁଥିଲେ। ଖ୍ରୀଷ୍ଟମାସର ପରିବେଶ ବର୍ତ୍ତମାନ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ। ହଁ, ପିଲାମାନେ ବହୁତ ଏନ୍ଜୟ କଲେ।
ଗୋଟିଏ ପଟେ କଟକ ସହରରେ ନୂଆବର୍ଷ ପାଇଁ ପ୍ରସ୍ତୁତି ଜୋରଦାର, ଅନ୍ୟପଟେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ଓ ଷ୍ଟାର ସହ ଝିଲମିଲ ଆଲୋକ ପରିବେଶକୁ ଆହୁରି ଅଧିକ ଆକର୍ଷିତ କରୁଛି। ଘରକୁ ଆସୁଥିବା ପ୍ରତିଟି ଅତିଥିଙ୍କୁ କେକ୍, ସୁସ୍ୱାଦୁ ପିଠା, ଆରିସା, ରୋଜ କେକ୍ ଓ ମିଠା ଦେଇ ପରିବାର ଲୋକେ ଖ୍ରୀଷ୍ଟମାସକୁ ଧୁମଧାମରେ ପାଳନ କରୁଛନ୍ତି।
ଚର୍ଚ୍ଚ ସେଲିବ୍ରେସନ୍ ସବୁ ସେସବୁ ଦେଖୁ। ତାପରେ ଆସିଲା ପରେ ପଡ଼ ସାହିରେ ବୁଲୁ, ସମସ୍ତ ସାଙ୍ଗମାନଙ୍କୁ ମେରି ଖ୍ରୀଷ୍ଟମାସ ସବୁ ସେଲିବ୍ରେସନ୍ ଦେଖାଉ। ଆଉ କେକ୍ ଖିଆ ସେମାନେ ମାନେ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ। ଆମେମାନେ ବି ବହୁତ ମାନେ ଏନ୍ଜୟ କରୁ କେତେ କେତେବେଳେ।
ଏଇ ବଡ଼ଦିନର ଶୁଭେଚ୍ଛା ସମସ୍ତଙ୍କୁ ଆମେ ଜଣାଉ। ଆଉ କେକ୍ ଫେକ୍ ସବୁ ଆଗରୁ ଟିକେ ପ୍ରସ୍ତୁତ ହେଇଥାଏ। ସକାଳ ହେଲା କ୍ଷଣି ପିଲାମାନଙ୍କ ଇଏରେ, ବଡ଼ମାନଙ୍କ ଇଏରେ ସମସ୍ତେ ଯାଇକି ଏଇ ସାହି ପଡ଼ିଶା ଥିବା ସମସ୍ତଙ୍କୁ ବାଣ୍ଟିଥାଉ।
ଖ୍ରୀଷ୍ଟମାସ ଆସିବାର 15 ଦିନ ପୂର୍ବରୁ ପ୍ରସ୍ତୁତି ପର୍ବ ପରେ ଏବେ ନୂଆବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଘରେ ଘରେ ଉତ୍ସବ ମନାଇ ଭରପୁର ମଜା ଉଠାଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦିନକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବେଶ ଆନନ୍ଦ ସହକାରେ ପାଳନ କରିଛନ୍ତି। କିନ୍ତୁ ପୁରୀରେ ଆୟୁର୍ବେଦ ପ୍ରତିଷ୍ଠାନ ଆୟୁର୍ଦ୍ୱାରରେ କିଛି ବିଦେଶୀ ନିଆରା ଢଙ୍ଗରେ ପାଳନ କରିଛନ୍ତି ବଡ଼ଦିନ। ସେମାନେ ତୁଳସୀ ଗଛକୁ ପୂଜା କରିବା ସହିତ ନଡ଼ିଆ ବାଡ଼େଇ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି।
ବଡ଼ଦିନରେ ବିଦେଶୀମାନଙ୍କ ନିଆରା ଖ୍ରୀଷ୍ଟମାସ ପାଳନ। ବୃକ୍ଷ ପୂଜାର ପରମ୍ପରା ହେଉଛି ଖ୍ରୀଷ୍ଟମାସ। ସେହିପରି ବୃକ୍ଷ ପୂଜାର ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିର ଉତ୍ସ। ଆଉ ଏହି ପରମ୍ପରାକୁ ନେଇ ଶ୍ରୀକ୍ଷେତ୍ରରେ ତୁଳସୀ ଗଛକୁ ପୂଜିଛନ୍ତି ବିଦେଶୀ। ସ୍ୱିଡେନ, ଚୀନ ଓ ରଷିଆର ଏହି ବିଦେଶୀ ନାଗରିକ ପୁରୀର ଆୟୁର୍ବେଦ ପ୍ରତିଷ୍ଠାନ ଆୟୁର୍ଦ୍ୱାରରେ ତୁଳସୀ ଗଛକୁ ପୂଜା କରିବା ସହିତ ନଡ଼ିଆ ବାଡ଼େଇ ଧୂପଦୀପ ଦେଇ ଫଳମୂଳ ଭୋଗ କରି ପୂଜା କରିଥିଲେ। ଖ୍ରୀଷ୍ଟମାସରେ ବୃକ୍ଷରାଜିର ସୁରକ୍ଷା ବାର୍ତ୍ତା ଦେବା ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ।
We're worshipping a holy tree Where it's like an example of that we're saving the trees all around the world. In every culture, we're serving the trees, we're helping the nature.
ଆମ ବେଦିକ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତିରେ ବୃକ୍ଷର ସୁରକ୍ଷା, ବୃକ୍ଷ ପୂଜା ଅତି ଆଦିମ କାଳରୁ ପ୍ରଚଳନ ହେଇ ଆସୁଛି। ଫରେନ୍ରୁ ବିଭିନ୍ନ ଜାଗାରୁ ସେମାନେ ସବୁ ଆସିଥିଲେ। ଆସିକି ସେମାନେ ଆମ ସହିତ ଯେଉଁ ବାର୍ତ୍ତା ଆମେ ଦେଉଛୁ ଯେ ବୃକ୍ଷ ପୂଜା କର, ପରିବେଶକୁ ଠିକ୍ ରଖ। ଆଜିକାଲି ଯେଉଁ ପରିବେଶରେ ବୃକ୍ଷ କଟାଯାଉଛି ଯେଉଁ ସ୍ତରରେ, ତାକୁ ରୋକିବା ପାଇଁ ଆମର ଗୋଟେ ବାର୍ତ୍ତା।
କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ସବୁ ଧର୍ମର ଲୋକେ ଖ୍ରୀଷ୍ଟମାସକୁ ଖୁସିରେ ପାଳନ କରିଥାନ୍ତି। ତେବେ ପୁରୀରେ ତୁଳସୀ ଗଛକୁ ପୂଜା କରି ବଡ଼ଦିନ ପାଳିବା ବେଶ୍ ସ୍ୱତନ୍ତ୍ର।
ଆମ ହିନ୍ଦୁ ହିସାବରେ ଆମେ ଗଛରେ ତୁଳସୀ ଗଛ ମୂଳେ ପୂଜା କରୁଛୁ। କେମିତି ଆମେ ମେସେଜ ଦେଉଛୁ ଚାରିଆଡ଼କୁ, ଆମେ ମଧ୍ୟ ଭାରତରେ ଗଛକୁ ପୂଜା କରୁଛୁ, ଏହି ପରମ୍ପରାକୁ ମାନୁଛୁ। ଏହା ଏକ ବେଦିକ ପରମ୍ପରା। ତ ଆମେ ଏଇଠି ପୂଜା ଶିକ୍ଷା ଦେଉଛୁ ନେଚରକୁ କେମିତି ପୂଜା କରିବା, ଆମ ଏନଭାୟରମେଣ୍ଟ ଭଲରେ ରହିବ, ଏ ମେସେଜ ବିଶ୍ୱକୁ ଯାଉ।
ଖ୍ରୀଷ୍ଟମାସ ଓ ବଡ଼ଦିନର ପରମ୍ପରାରେ ବିଦେଶୀମାନେ ଶ୍ରୀକ୍ଷେତ୍ରରେ ରହି ତୁଳସୀ ଗଛକୁ ପୂଜା କରି ବିଶ୍ୱ ଭ୍ରାତୃତ୍ୱର ନିଦର୍ଶନ ସହିତ ଆମ ସଂସ୍କୃତି ବିନିମୟତାର ନିଛକ ପ୍ରତିଛବି ପ୍ରତିପାଦିତ କରିପାରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ବ୍ରହ୍ମପୁର ସ୍ଥିତ ରାଜସ୍ୱ ଡାକବଙ୍ଗଳାଠାରେ ବିଜୁ କନ୍ୟା ରତ୍ନ ନେଇ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଦେଇଥିବା ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣକୁ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ ସହିତ ସେ କିଭଳି ଭଲ ପାଠ ପଢ଼ିବ ସେ ନେଇ ପଦକ୍ଷେପ ନେବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଭାଗ ନେବା ସହିତ ନିଜର ମତାମତ ରଖିଥିଲେ ଶିକ୍ଷାଧିକାରୀମାନେ।